Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆଜି ଆମେ ଜେନେରାଲ ନଲେଜର ଆଉ ଏକ ସେସନ୍ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ। ଏବଂ ଏହା ହେଉଛି ଆପଣଙ୍କର OSSSCର ଯେତିକି ଅନଲାଇନ୍ ଏକ୍ଜାମ୍ ହେଇଛି, ତାର ଜିକେ କ୍ୱେଶ୍ଚନ୍। ଆପଣଙ୍କର RI, ARI, ଅମିନ ବି ଅନଲାଇନ୍ ହେବାକୁ ଯାଉଛି। ଏଇ କ୍ୱେଶ୍ଚନ୍ କଲେ ଆପଣଙ୍କର ଗୋଟେ ଅନଲାଇନ୍ରେ କିଭଳି ପ୍ରଶ୍ନ ଆସୁଛି, ଗୋଟେ ଆଇଡ଼ିଆ ଆସିଯିବ, ବୁଝିପାରିଲେ? ଆଉ ଆପଣଙ୍କର କିଛି ରିଭିଜନ୍ ମଧ୍ୟ ହେଇଯିବ। ହଉ, ତାହେଲେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, in which year the third battle of Panipat take place? ଆପଣ ଜାଣିଥିବେ, ତିନୋଟି ବ୍ୟାଟେଲ୍ ଅଫ୍ ପାନିପତ ହେଇଛି। ପ୍ରଥମ ହେଇଛି କେବେ? 1526ରେ, ତାପରେ 1556ରେ, ତାପରେ 1761 ମସିହାରେ ଆପଣଙ୍କର ତିନିଟି ହେଇଛି। ଏ ତିନିଟି କାହା କାହା ସହିତ ହେଇଛି, ମୋତେ କମେଣ୍ଟରେ ସମସ୍ତେ ଲେଖିକି ଦେବେ, ବୁଝିପାରିଲେ? ହଉ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sabarmati river originate which the following place? Sabarmati river ଆପଣଙ୍କର ମେନଲି ଗୁଜୁରାଟରେ ଅଧିକ ରହିଛି, କିନ୍ତୁ ଏହା ଅରିଜିନେଟ୍ ହେଇଛି ଆପଣଙ୍କର ଆରାବଳି ମାଉଣ୍ଟେନ୍, ରାଜସ୍ଥାନରୁ ଆପଣଙ୍କର ଅରିଜିନ୍ ହେଇଛି, ବୁଝିପାରିଲେ? ତାପରେ, who was the founder of Maurya dynasty? ଅତି ସହଜ ପ୍ରଶ୍ନ। ମୌର୍ଯ୍ୟ ଡାଇନାଷ୍ଟି ଆପଣ ସବୁ ଜାଣିଥିବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ କିଏ ଥିଲେ? ଯିଏକି କୌଟିଲ୍ୟ। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଜାଣିଥିବ। ଅର୍ଥଶାସ୍ତ୍ରର କେତେଟା ପାର୍ଟ ବା କେତେଟା ବହି ଅଛି? ତାର 15ଟା ବହି ଅଛି, ବୁଝିପାରିଲେ? ତାପରେ ନେକ୍ସଟକୁ ଯିବା। First India Africa army chief conclave, ଏଟା କରେଣ୍ଟ, ତାକୁ ସ୍କିପ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following organization was the result of Atoms for Peace? Atom for Peace ପାଇଁ ଆପଣଙ୍କର ଗୋଟିଏ ଇନଷ୍ଟିଚ୍ୟୁଟ୍ ରହିଛି ଆଟମିକ୍ ପିସ୍ ପାଇଁ। ସେଟା ହେଇଯିବ ଆପଣଙ୍କର International Atomic Energy Agency। International Atomic Energy Agency, ତାର ହେଡ଼କ୍ୱାର୍ଟର କିଏ କହିପାରିବ? ତାର ହେଡ଼କ୍ୱାର୍ଟର ଆପଣଙ୍କର ଜେନେଭା, ସୁଇଜରଲ୍ୟାଣ୍ଡରେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ନାଟୋ। ନାଟୋର ହେଡ଼କ୍ୱାର୍ଟର ବ୍ରସେଲ୍ସ, ବେଲଜିୟମରେ ପାଇବେ। କେତୋଟି କଣ୍ଟ୍ରି ଅଛନ୍ତି? 32ଟି କଣ୍ଟ୍ରି। ରିସେଣ୍ଟଲି କିଏ ଜଏନ୍ ହେଇଛି, ମୋତେ କମେଣ୍ଟରେ ଜଣାଇବ। ଏଇଠି ଦେଖନ୍ତୁ, ଗ୍ରୀନ୍ ପିସ୍। ଗ୍ରୀନ୍ ପିସ୍ କ'ଣ, ମୋତେ କମେଣ୍ଟରେ ଆପଣ ଜଣାଇପାରିବେ। ତାପରେ ଦେଖନ୍ତୁ, who among the following is the last deputy chairman of the Planning Commission? Planning Commission, ଏଗୁଡ଼ା ସବୁ ମୁଁ ପ୍ରତ୍ୟେକ ସିଫ୍ଟରେ ପଢ଼ି ପଢ଼ି ଆସୁଛି, ମୁଁ ତାକୁ ଡିସ୍କସନ୍ କରିକି ଆସୁଛି। ଯଦି ନ ଦେଖିଛନ୍ତି, ପୂର୍ବ କ୍ଲାସ୍ ସବୁ ଦେଖିକି ଯାଆନ୍ତୁ, ଭଲସେ ରିଭିଜନ୍ ହେଇଯିବ। ପ୍ଲାନିଂ କମିଶନର ଆପଣ ଫାଷ୍ଟ ଚେୟାରମ୍ୟାନ୍ ଜାଣିଥିବେ, ଜବାହରଲାଲ ନେହେରୁ ଥିଲେ। ଆଉ ଫାଷ୍ଟ ଭାଇସ୍ ଚେୟାରମ୍ୟାନ୍ ଥିଲେ ଆପଣଙ୍କର କିଏ ଥିଲେ? ଗୁଲଜାରିଲାଲ ନନ୍ଦା। ଆଉ ଲାଷ୍ଟ ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ? ମଣ୍ଟେକ ସିଂ ଆହଲୁୱାଲିଆ। ଏଠି ଲେଖା ହେଇଛି ମଣ୍ଟେକ ସିଂ ଆହଲୁୱାଲିଆ, ହେଲା। ତାପରେ ଦେଖନ୍ତୁ, as on 2024 ହୁଏତ ଗଭର୍ଣ୍ଣର ଅଫ୍ ଓଡ଼ିଶା 2024ରେ, ଆପଣ 2024ରେ ଥିଲେ ରଘୁବର ଦାସ, ବର୍ତ୍ତମାନ ଚେଞ୍ଜ ହେଇଛନ୍ତି, ତାଙ୍କର ନାଁ ମଧ୍ୟ କମେଣ୍ଟରେ ଜଣାଇବ, ହେଲା। ଅତି ସହଜ ପ୍ରଶ୍ନ, କମେଣ୍ଟରେ ଜଣାଇବ। ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ଚପଚାରକୁଟ। ଚପଚାରକୁଟ ଫେଷ୍ଟିଭାଲଟି ଆପଣଙ୍କର କେଉଁଠି ହେଉଛି? ଚପଚାରକୁଟ ଫେଷ୍ଟିଭାଲଟି ଆପଣଙ୍କର ମିଜୋରାମରେ ପାଳନ କରାଯାଏ, ବୁଝିପାରିଲେ? ହଉ, ତାପରେ ଦେଖନ୍ତୁ, ଆମେ ନେକ୍ସଟକୁ ଯିବା। ମେଘାଳୟରେ ଆପଣଙ୍କର ୱାଙ୍ଗଲା ଫେଷ୍ଟିଭାଲ ଗୋଟେ ହୁଏ, ମନେ ରଖିବ, ୱାଙ୍ଗଲା ଫେଷ୍ଟିଭାଲ ପରୀକ୍ଷାରେ ପଡ଼େ ଆପଣଙ୍କର। ଆଉ ରାଜସ୍ଥାନର ଗୋଟେ କାଲବେଲିଆ ଫେଷ୍ଟିଭାଲ, ସେଟା ବି ପଡ଼େ। ଏଟା ସବୁ କମେଣ୍ଟରେ କେତେ ଜଣ ଜାଣିଛ, ସବୁ ଲେଖିପାରିବ। ତାପରେ ଦେଖନ୍ତୁ, ଆର୍ଟିକଲ 17। ଆର୍ଟିକଲ 17 ଆପଣଙ୍କର ଏବଲିସନ୍ ଅଫ୍ ଅନଟଚେବିଲିଟି ସହିତ ରିଲେଟେଡ଼, ସମସ୍ତେ ଜାଣିଥିବ। ୟୁନିଭର୍ସାଲ ସିଭିଲ୍ କୋଡ଼୍ ଆପଣଙ୍କର 44, ଇଲେକ୍ସନ୍ 324, ତାପରେ ଏମର୍ଜେନ୍ସି ତିନିଟା ଅଛି। କ'ଣ କ'ଣ ତିନିଟା ଅଛି, କମେଣ୍ଟରେ କେତେ ଜଣ ଲେଖିବ ଦେଖିବା, ହେଲା। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, in which year the Indian National Congress form? ଅତି ସହଜ ପ୍ରଶ୍ନ। 1885 ମସିହାରେ ଏ ଓ ହ୍ୟୁମ୍ ତାକୁ ଫାଉଣ୍ଡର କରିଥିଲେ। ଆଉ ସେତେବେଳେ ଆପଣଙ୍କର କିଏ ଥିଲେ ଆପଣଙ୍କର ଭାଇସରୟ? ଆପଣଙ୍କର ଲର୍ଡ଼ ଡଫରିନ୍ ଥିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଲାର୍ଜେଷ୍ଟ ସିପୟାର୍ଡ଼। ଲାର୍ଜେଷ୍ଟ ସିପୟାର୍ଡ଼ ମ୍ୟାକ୍ସିମମ୍ ମାରିବେ ମୁମ୍ବାଇ, କିନ୍ତୁ ନୁହେଁ, ଆପଣଙ୍କର କୋଚି ହେଇଯିବ ଲାର୍ଜେଷ୍ଟ ସିପୟାର୍ଡ଼, ଯେଉଁଠିକି ଆପଣଙ୍କର ସିପ୍ ସବୁ ବିଲ୍ଡ କରାଯାଏ, ହେଲା। ତାପରେ ନେକ୍ସଟ ଦେଖନ୍ତୁ 87। ନେକ୍ସଟ ଦେଖନ୍ତୁ 87, Campbell National Park। Campbell, Saddle Peak ଆଉ ଆପଣଙ୍କର ସାଉଥ୍ ବଟନ୍, ଏଇଟା ସବୁ ଆପଣଙ୍କର କେଉଁଠି ପାଇଯିବ? ଆଣ୍ଡାମାନ ନିକୋବରରେ ଆପଣ ସବୁ ପାଇଯିବେ, ବୁଝିପାରିଲେ? ତାପରେ 88 ଦେଖନ୍ତୁ, Which of the 5 year plan followed the Mahalanobis? ଆପଣ ଜାଣିଥିବେ, ମହାଲନବିସ୍ ଆପଣ ହେଇଯିବ ସେକେଣ୍ଡ 5 ଇୟର୍ ପ୍ଲାନ୍। ଫାର୍ଷ୍ଟ ଆପଣଙ୍କର ହେରୋଡ ଡୋମର ମଡ଼େଲ୍ ସହିତ, ସେକେଣ୍ଡଟା ହେଉଛି ପିସି ମହାଲନବିସ୍, ଥାର୍ଡ଼ଟା କିଏ କହିପାରିବ? ଥାର୍ଡ଼ଟା ହେଉଛି ଆପଣଙ୍କର ଗଡ଼ଗିଲ୍, ଗଡ଼ଗିଲ୍ ମଡ଼େଲ୍ ଉପରେ ରିଲେଟେଡ଼। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, In which of the following country did the first communist revolution? ସମସ୍ତେ ଜାଣିଥିବ, ରଷିଆରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ତାପରେ ନେକ୍ସଟ ପ୍ରଶ୍ନ ଦେଇଛି, In which city the headquarter of Reserve Bank of India located? ଅତି ସହଜ ପ୍ରଶ୍ନ, ସବୁ ଜାଣିଥିବ, ମୁମ୍ବାଇରେ। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ 1935 ମସିହା 1 ଏପ୍ରିଲରେ ଆପଣଙ୍କର ଫର୍ମେସନ୍ ହେଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ମୋତେ ଜଣିବେ? କିଏ? ସଞ୍ଜୀବ ମାଲହୋତ୍ରା। ସଞ୍ଜୀବ ମାଲହୋତ୍ରା ଯିଏ ଅଛନ୍ତି। ମୋତେ କୁହନ୍ତୁ, ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ଇଣ୍ଡିଆନ୍ ଜଣେଇବେ, ଇଣ୍ଡିଆନ୍ ହେଲା। ତାପରେ ନେକ୍ସଟ ଦେଖନ୍ତୁ, IRDAI, Insurance Regulatory Development Authority of India, formation କେବେ? 1999 ମସିହାରେ। ହେଡ଼କ୍ୱାର୍ଟର କେଉଁଠି ପାଇବ? ହାଇଦ୍ରାବାଦରେ ପାଇବ। କେଉଁଠି ପାଇବ? ହାଇଦ୍ରାବାଦରେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଜାନୁଆରୀ 9। ଜାନୁଆରୀ 9 କ'ଣ ସେଲିବ୍ରେଟ୍ କରାଯାଏ? NRI day. କାହିଁକି? ଏଇ ଦିନ 1915 ମସିହାରେ ଗାନ୍ଧିଜୀ ରିଟର୍ଣ୍ଣ କରିଥିଲେ ସାଉଥ କେଉଁଠୁ? ସାଉଥ ଆଫ୍ରିକାରୁ। ସେ କେଉଁଠି ଆସିକି ପହଞ୍ଚିଥିଲେ? ମୁମ୍ବାଇରେ ଆସିକି ପହଞ୍ଚିଥିଲେ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Economic planning in India is include in which list? Economic planning, economic ବିଷୟରେ ପ୍ଲାନିଂ କିଏ କରିବ? ଷ୍ଟେଟ୍ ବି କରିପାରିବ, ତା ସହିତ ବି ସେଣ୍ଟର ବି କରିପାରିବ। ସେଇଥିପାଇଁ ତାକୁ କନକରେଣ୍ଟ ଲିଷ୍ଟରେ ଲେଖାଯାଇଛି। ଷ୍ଟେଟ୍ରେ ଆପଣଙ୍କର ପଲିସି, ଲ୍ୟାଣ୍ଡ ଏଇଟା ସବୁ ଯିବେ, ବୁଝିପାରିଲ? ୟୁନିୟନରେ ଆପଣଙ୍କର ରେଳ ସେବା ଆଉ ଇଣ୍ଟରନ୍ୟାସନାଲ୍ ରିଲେସନ୍, ଆର୍ମି ଏଟା ସବୁ ଯିବେ ୟୁନିୟନ ଲିଷ୍ଟରେ। ତାପରେ ନେକ୍ସଟ ପ୍ରଶ୍ନ ଦେଖନ୍ତୁ, Which the following gas is the main constitution of biogas? ବାୟୋଗ୍ୟାସର ଆପଣଙ୍କର ମିଥେନ୍ ସହିତ କାର୍ବନ ଡାଇଅକ୍ସାଇଡ଼ ଥିବ। କିଏ? ମିଥେନ୍ ସହିତ କାର୍ବନ ଡାଇଅକ୍ସାଇଡ଼। ଦେଖାଯାଉନଥିବ, ମୁଁ ପଢ଼ି ଦେଉଛି, ମନେ ରଖିପାରିବ। ତାପରେ ଦେଖନ୍ତୁ, Jagannath Temple of Odisha was built by which of the following king? ସମସ୍ତେ ଜାଣିଥିବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କେତେ ସେଞ୍ଚୁରୀରେ? ଆପଣଙ୍କର 12th ସେଞ୍ଚୁରୀରେ ହେଇଥିଲା। ମୋତେ କୁହନ୍ତୁ, ସନ୍ ଟେମ୍ପଲ୍ ଯେଉଁ କୋଣାର୍କ, ସନ୍ ଟେମ୍ପଲ୍ ଯେଉଁ କୋଣାର୍କ, ଇଏ ହେଉଛି ଆପଣଙ୍କର କେତେ ସେଞ୍ଚୁରୀରେ? ଇଏ ହେଉଛି ଆପଣଙ୍କର 13th ସେଞ୍ଚୁରୀରେ। କିଏ କହିପାରିବ ଲିଙ୍ଗରାଜ ମନ୍ଦିର କେଉଁ ସେଞ୍ଚୁରୀରେ ହେଇଛି? କମେଣ୍ଟରେ ଜଣାଇବ, ହେଲା। ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, Who the chairman of NITI Aayog? କିଏ ଚେୟାରମ୍ୟାନ୍ ଅଛନ୍ତି ନୀତି ଆୟୋଗର? ଚେୟାରମ୍ୟାନ୍ ଅଲୱେଜ୍ ପ୍ରାଇମ୍ ମିନିଷ୍ଟର ହିଁ ରୁହନ୍ତି, ବୁଝିପାରିଲେ? କିଏ? ପ୍ରାଇମ୍ ମିନିଷ୍ଟର ହିଁ ରୁହନ୍ତି। ତାପରେ ଦେଖିବା, Who among the following is the author of the book The God of Small Thing? ଏଇଟା ସବୁ ମୁଁ ଡିସ୍କସନ୍ କରିସାରିଛି। କିଏ? ଅରୁନ୍ଧତୀ ରୟ। ସଲମାନ ରୁଷଦିଙ୍କର ଭିକ୍ଟ୍ରି ସିଟି, ମିଡ଼ନାଇଟ୍ ଚିଲଡ୍ରେନ୍, ଏଇଟା ସବୁ ଆପଣଙ୍କର ସଲମାନ ରୁଷଦିଙ୍କର ଆସିଯିବ। ତାପରେ ଦେଖନ୍ତୁ, Which the following line separate the Arunachal Pradesh ଆଉ ତିବେତ? ଅରୁଣାଚଳ ପ୍ରଦେଶ, ଇଣ୍ଡିଆ ଆଣ୍ଡ ଟିବେଟକୁ ଆପଣଙ୍କର ମ୍ୟାକମୋହନ ଲାଇନ୍ ତାକୁ ସେପାରେଟ୍ କରୁଛି। LOC ଜାଣିଥିବ, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ। ଇଏ ବି ଆପଣଙ୍କର ଜାଣିଛ, ଡ୍ୟୁରାଣ୍ଡ ଲାଇନ୍, ଡ୍ୟୁରାଣ୍ଡ ଲାଇନ୍ ପାକିସ୍ତାନ ଆଣ୍ଡ ଆଫଗାନ ସହିତ ରିଲେଟେଡ଼। ତାପରେ ଦେଖନ୍ତୁ, an annual event Earth Day. Earth Day ଆପଣଙ୍କର କେବେ ସେଲିବ୍ରେଟ୍ ହେଇଥାଏ? 22 ଏପ୍ରିଲରେ ଆପଣଙ୍କର ସେଲିବ୍ରେଟ୍ ହେଇଥାଏ। ଗୋଟେ 22, ତିନିଟା 22 ଗୋଟେ ଅଛି, ତିନିଟା 22। କ'ଣ କ'ଣ ତିନିଟା 22? ଗୋଟେ ହେଉଛି ମାର୍ଚ୍ଚ 22ରେ ୱାଟର ଡେ, ତାପରେ ଏପ୍ରିଲ 22ରେ ଆର୍ଥ ଡେ, ଆଉ ବାୟୋଡାଇଭର୍ସିଟି ଡେ ଆପଣଙ୍କର 22 ମେରେ, ବୁଝିପାରିଲେ? ତାପରେ ନେକ୍ସଟ ପ୍ରଶ୍ନ ହେଇଛି, Asian Development Bank headquarter. Asian Development ଆପଣ ଜାଣିଥିବେ, 1966ରେ ଆପଣଙ୍କର ଫର୍ମେସନ୍ ହେଇଥିଲା। କେଉଁଠି ହେଇଥିଲା? ମନିଲା, ଫିଲିପାଇନ୍ସରେ ହେଇଥିଲା, ବୁଝିପାରିଲେ? ଏସିଆନ୍ ଡେଭଲପମେଣ୍ଟରେ ବର୍ତ୍ତମାନ କିଏ ଅଛନ୍ତି? ମତାସୋ କାଣ୍ଡ। ମତାସୋ କାଣ୍ଡ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ, ବୁଝିପାରିଲେ? ଆମର 25ଟି ଡିସ୍କସନ୍ ସରିଗଲା। ନେକ୍ସଟ ପ୍ରଶ୍ନ ପରବର୍ତ୍ତୀ କ୍ଲାସ୍ରେ ଦେଖିବା।